ପବିତ୍ର କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ। କାର୍ତ୍ତିକ ମାସ ଯାକ ଆମେ ବହୁତ ନୀତି ନିୟମ ପାଳନ କରି ବ୍ରତ କରିଛନ୍ତି କିମ୍ବା ମାସ ସାରା ନ କଲେ ପଞ୍ଚୁକ 5 ଦିନ ମହାପଞ୍ଚୁକ ବ୍ରତ କରିଛନ୍ତି। କାର୍ତ୍ତିକ ମାସ ଯାକ ଏତେ ନୀତି ନିୟମ ପାଳନ କରି ଆମେ ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, କେବଳ ଗୋଟାଏ ଦିନ ଛାଡ଼ଖାଇରେ ସବୁ ପୁଣ୍ୟକୁ, ସବୁ ଧର୍ମକୁ ନଷ୍ଟ କରନ୍ତୁ ନାହିଁ। କାର୍ତ୍ତିକ ମାସର ବ୍ରତ ବହୁତ ନିଷ୍ଠାର ସହିତ ଆମେ ପାଳନ କଲେ ଆଉ ଉଦଯାପନ କଲେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଉ ଛାଡ଼ଖାଇ। ଛାଡ଼ଖାଇର ଅର୍ଥ ଏହା ନୁହେଁ ଯେ ଆମେ ନିରୀହ ପଶୁମାନଙ୍କୁ ମାରିକି ଖାଇବା। ଆମ ଶରୀରରେ ଆଘାତ କଲେ ଆମକୁ ଯେମିତି କଷ୍ଟ ହୋଇଥାଏ, ପଶୁମାନଙ୍କୁ ମଧ୍ୟ ସେତିକି ହିଁ କଷ୍ଟ ହୋଇଥାଏ। ନିରୀହ ଜୀବମାନଙ୍କୁ ହତ୍ୟା କଲେ ଆମକୁ ଜୀବ ହତ୍ୟା ପାପ ଲାଗିଥାଏ। କ'ଣ ପାଇଁ ନିରୀହ ଜୀବମାନଙ୍କୁ ମାରି ଆମେ ଆମର ସବୁ ପୁଣ୍ୟକୁ ନଷ୍ଟ କରିବା କହିଲେ? ଛାଡ଼ଖାଇର ଅର୍ଥ ହେଉଛି ଆମେ ଯେଉଁ ଖାଦ୍ୟ ସବୁ କାର୍ତ୍ତିକ ମାସରେ ଛାଡ଼ିଥିଲେ, ଯେମିତିକି ବିଭିନ୍ନ ପ୍ରକାର ପନିପରିବା ଓ ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ, ସେସବୁକୁ ପୁଣି ଭଗବାନଙ୍କ ପାଖରେ ଭୋଗ ଲଗାଇ ଆମେ ଗ୍ରହଣ କରିବା। ଛାଡ଼ଖାଇରେ ଆପଣମାନେ ପୁଣ୍ୟକୁ ଛାଡ଼ନ୍ତୁ ନାହିଁ କିମ୍ବା ଜୀବ ହତ୍ୟା କରନ୍ତୁ ନାହିଁ। ମୋ କଥା ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋତେ ସପୋର୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।